ଗରମ ଦିନରେ କରନ୍ତୁ ଏହି ଉପାୟ, ଦୂର ହେବ ତ୍ୱଚାରୁ ତେଲିଆ ଅଂଶ। ଖରାଦିନ ତେଲିଆ ତ୍ୱଚା ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଗରମ ଅନୁଭୂତ ହେବା, ଝାଳ ବାହାରିବା ଦ୍ୱାରା ତ୍ୱଚା ଅଧିକ ତେଲିଆ ହୋଇଯାଏ, ଯାହାଦ୍ୱାରା ଅନେକ ପ୍ରକାରର ସ୍କିନ୍ ପ୍ରୋବ୍ଲେମ ବାହାରିବା ସହ ଦାଗ ମଧ୍ୟ ଦୂର ହୋଇଥାଏ। ତେଲିଆ ତ୍ୱଚା ପାଇଁ ଚିନ୍ତିତ ଥିବା ବ୍ୟକ୍ତି ୨ଟି କାମକୁ ନିଜ ସ୍କିନ୍ କେୟାରରେ ସାମିଲ କରନ୍ତୁ, ତ୍ୱଚାରେ ଥିବା ତେଲିଆ ଅଂଶରୁ ମୁକ୍ତି ପାଇବେ। ଆଜିକାଲି ସମସ୍ତେ ଚାହାନ୍ତି ନିଜ ତ୍ୱଚାକୁ ସୁନ୍ଦର କରିବା ପାଇଁ ଓ ତ୍ୱଚାରେ ଚମକ ଆଣିବା ପାଇଁ। ତେବେ ଆସନ୍ତୁ ଜାଣିବା ଘରୋଇ ଉପାୟରେ କିପରି ତେଲିଆ ତ୍ୱଚାରେ ଚମକ ଆସିବ। ଏକ୍ସଫୋଲିଟଏସନ: ତେଲିଆ ତ୍ୱଚାରେ ପ୍ରାୟତଃ ମଇଳା ଜମିଯାଇଥାଏ, ଯାହାଦ୍ୱାରା ତ୍ୱଚାରେ ବ୍ରଣ ହୋଇଥାଏ। ସେଥିପାଇଁ ଆପଣଙ୍କୁ ସପ୍ତାହକୁ ଥରେ ସ୍କ୍ରବ୍ କରିବା ଦରକାର। କିନ୍ତୁ ଧ୍ୟାନ ରଖିବେ, ତେଲିଆ ତ୍ୱଚାରେ ସ୍କ୍ରବ୍ କଲାବେଳେ ସେହି ସ୍କ୍ରବରେ ମେନ୍ଥଲ ଓ ୟୁକାଲିପଟାସ୍ ଥିବା ଦରକାର। ଫେସ୍ ପ୍ୟାକ୍: ତେଲିଆ ତ୍ୱଚାକୁ ସଠିକ୍ ରଖିବା ପାଇଁ ଫେସ୍ ପ୍ୟାକ୍ର ବ୍ୟବହାର ନିହାତି ଆବଶ୍ୟକ। ସପ୍ତାହକୁ ଥରେ ଫେସ୍ ପ୍ୟାକ୍ର ବ୍ୟବହାର କରିବା ଦ୍ୱାରା ତ୍ୱଚା ଶୀଘ୍ର ଦୁର୍ବଳ ହୋଇନଥାଏ। ଆପଣ ଚାହିଁଲେ ମୁଲତାନୀ ମାଟିର ଫେସ୍ ପ୍ୟାକ୍, ବେସନ ହଳଦୀର ଫେସ୍ ପ୍ୟାକ୍ ଆଦି ବ୍ୟବହାର କରିପାରିବେ। ଏହାଦ୍ୱାରା ତ୍ୱଚା ଜଲ୍ଦି ତେଲିଆ ହୋଇନଥାଏ। Bureau report, NS Odia.